ଆଠଗଡ଼ ବଜାର ଉପରେ ଏ ଜଳଛତ୍ର ଭାରତୀୟ ଜନତା ପାର୍ଟି ତରଫରୁ ଉଦ୍ଘାଟନ କରାଯାଇଛି। ଏହା 2 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଠଗଡ଼ର ଯେଉଁମାନେ ପଥଚାରୀ ଅଛନ୍ତି, ବାଟ ଦେଇକି ଯିବା ଆସିବା କରିବେ, ଏହାର ସୁଯୋଗ ନେବେ ଏବଂ ଦଳକୁ ମଧ୍ୟ ଆଶୀର୍ବାଦ କରିବେ ଯେ ଆଗାମୀ ଦିନରେ ଯେମିତି ଅଧିକ ମାତ୍ରାରେ ଏହା ଲୋକଙ୍କର ସେବାରେ ଲାଗିପାରିବ।
ଆଠଗଡ଼ରେ ଯେଉଁପରି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ଏହାକୁ ନେଇ କ'ଣ କହିବେ?
ସଂଗଠନ ମଜବୁତ ହେଉଛି। ଅଳ୍ପ ଚୁକ୍ ହେଇଯାଇଥିଲା ପୂର୍ବ ଇଲେକ୍ସନରେ। ଆଗାମୀ NAC ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି। ସ୍ୱାଭାବିକ ଭାବରେ ମୁଁ ଆଶା କରିବି ଯେ ଆଠଗଡ଼ବାସୀଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହିବ।
ଆଠଗଡ଼ ଉନ୍ନତି କେତେ ଦୂର ହେବ ଲାଗୁଛି ଆଗାମୀ ଦିନରେ?
ଆ ଭିତରେ ମୁଁ ତ ଆଜି ଆସିଲା ବେଳେ ଦେଖିଲି, ଘଣ୍ଟିଖାଲ ପାଖରେ ରୋଡ଼ ଓଭରବ୍ରିଜ୍ କାମ ଆରମ୍ଭ ହେଇଗଲାଣି ଏବଂ ଆହୁରି ଆମର କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼, ସେ କାମ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଗଲାଣି, ଆରମ୍ଭ ହେଇଯିବ। ରେଲୱେର ରୋଡ଼ୱେଜ୍ର ଯେଉଁ ସୁବିଧା ବର୍ତ୍ତମାନ ପ୍ରଦାନ କରାଯାଉଛି, ନିଶ୍ଚିତ ଭାବରେ ଆଠଗଡ଼ରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢ଼ିବ। ଗୋଟିଏ ବଡ଼ କଥା ହେଉଛି, ଖୁବ୍ ଶୀଘ୍ର ଏଠି କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଉଛି ଏବଂ ସେ କାର୍ଯ୍ୟକ୍ରମ ଅଳ୍ପ ଦିନରେ ତା'ର ସୂଚନା ମଧ୍ୟ ଆପଣ ପାଇପାରିବେ।
ସଦସ୍ୟ ଅଭୟ ବାରିକଙ୍କୁ ନେଇ କ'ଣ ବାର୍ତ୍ତା ରହିବ? କିଭଳି ଭାବରେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରାଯାଇପାରିବ?
ନାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଆମର ଏଠି କଟକ ଜିଲ୍ଲାର ସଭାପତି ମଧ୍ୟ ଆଠଗଡ଼ରୁ ଅଛନ୍ତି ଆଉ ସଂଗ୍ରାମୀ ଯୁବନେତା ଅଭୟ ବାରିକ ମଧ୍ୟ ଏଠି ଅଛନ୍ତି ଏବଂ ତାଙ୍କ ପ୍ରତି, ସଂଗଠନ ପ୍ରତି ବହୁତ ସମର୍ଥନ ମଧ୍ୟ ଆଠଗଡ଼ ତିଗିରିଆ ଅଞ୍ଚଳରେ ମଧ୍ୟ ରହିଛି। ଆମେ ଅଧିକ ସଂଗଠିତ ହେବା, ଲୋକଙ୍କର ଶ୍ରଦ୍ଧାଭାଜନ ହେବା, ନିଶ୍ଚିତ ଭାବରେ ଲୋକଙ୍କୁ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।